ଭକ୍ତିମୟ ପରିବେଶ ଭିତରେ ଚାଲିଛି ବରଗଡ଼ ଜିଲ୍ଲା ବରପାଲିରେ ଚାଲିଥିବା ଶୀତଳଷଷ୍ଠୀ ଯାତ୍ରା। 149 ବର୍ଷରେ ପଦାର୍ପଣ କରିଥିବା ଏହି ଯାତ୍ରା କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ବାର୍ତ୍ତା ବହନ କରେ। ବମ୍ କପିଳେଶ୍ୱର ବାବା ଏବଂ ଜଗତଜନନୀ ପାର୍ବତୀଙ୍କ ବିବାହୋତ୍ସବ ବଡ଼ ଆଡ଼ମ୍ବର ସହିତ ପାଳନ କରାଯିବ। ତେବେ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀ ବିରାଟ ଶୋଭାଯାତ୍ରାରେ ଭଣ୍ଡାର ଗୃହକୁ ପ୍ରବେଶ କରିଛନ୍ତି। ଗାନ୍ଧୀ ଛକରେ କପିଳେଶ୍ୱର ବାବାଙ୍କ ପୂଜାର୍ଚ୍ଚନା ସହ ଆଳତି ଥିଲା ବେଶ୍ ନିଆରା। ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ସହରକୁ ସଜେଇ ଦିଆଯାଇଛି। ଶ୍ରୀରାମ ମନ୍ଦିର ଢାଞ୍ଚାରେ ମାତା ପାର୍ବତୀଙ୍କ ମଣ୍ଡପ ତିଆରି ହୋଇଛି। ଘଣ୍ଟ, ଶଙ୍ଖ, ବାଜା, ସାଂସ୍କୃତିକ କାର୍ଯ୍ୟକ୍ରମ ସହ କିନ୍ନରଙ୍କ ନୃତ୍ୟରେ ଉଠୁଛି ପଡୁଛି ସାରା ସହର। ତେବେ ରଙ୍ଗୋଲି ମାଧ୍ୟମରେ ଶିବ ପାର୍ବତୀଙ୍କ କଳାକୃତି ଥିଲା ନିଆରା। ବମ୍ ବାବା କପିଳେଶ୍ୱର ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ପାଇଁ ହେବ ପତରପେଣ୍ଡି ଉତ୍ସବ ବା କନ୍ୟା ମନୋନୟନ ଉତ୍ସବ।
मौका मिला है कि वो पार्वती, माँ पार्वती, जगत जननी माँ पार्वती को अपनी बेटी के रूप में इस बार शादी कर रहे हैं। हिमाद्री नगर नुआपड़ा से हर चीज़ की व्यवस्था, हर चीज़ की सुविधा, हर चीज़ का आयोजन कर रहे हैं। भगवान की शादी कराना ये तो इंसान की बस की बात नहीं होती, फिर भी ये मौका हमें मिला है, ये परंपरा चली आ रही है, क्योंकि शीतल षष्ठी बरपाली में जो होता है वो सिर्फ और सिर्फ एक आयोजन नहीं है, ये हमारी आस्था, हमारी परंपरा, हमारी संस्कृति का रूप है, हमारी विश्वास का रूप है।
କପିଳେଶ୍ୱର ବାବା ଆମର ବ୍ଲକର ସାମ୍ନାରେ ଆଜି ପୂଜା ପାଉଛନ୍। ସେଠି ଆମେ ଏଥିରେ ଭାଗ ନେଇ ପାରିଥିବାରୁ କି ଆମେ ଏଠାରେ ସାମିଲ ହେଇପାରିଲୁ, ସେଥିରେ ମୁଇଁ ନିଜକେ ଧନ୍ୟ ମନେ କରୁଛେ। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଶୀତଳ ଷଷ୍ଠୀ ଗୋଟେ ଆମର 149ତମ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ବରପାଲି ଲାଗି ଗୋଟେ ଗର୍ବ ଗୌରବର କଥା। ସେହି ବରପାଲି ମାଟିରେ ଯଦି ଆମେ ଆସିକରି ଏଠାରେ ପୂଜା କରିପାରୁଛୁ, ଭଗବାନଙ୍କର କୃପା ଏନ୍ତା ରହିଥାଉ।
ପ୍ରାୟ ସମସ୍ତଙ୍କ ଘର ସମ୍ମୁଖରେ ବାବାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସ୍ଥାନ ସ୍ଥାନରେ ସହସ୍ର ଆଳତୀ ମଧ୍ୟ କରାଯାଇଥାଏ। ଚଳିତ ବର୍ଷ ଆମ ପାଇଁ ଗୋଟେ ଖୁସିର ଖବର ଯେ ପ୍ରଶାସନ ଆମକୁ ବହୁତ ପ୍ରକାର ସାହାଯ୍ୟ କରୁଛି। ASP ଏବଂ ଚାରି ଚାରିଟି ବହୁତ ବଢ଼ିଆ ଲ ଆଣ୍ଡ ଅର୍ଡ଼ର ଚାଲିଛି। କଲେକ୍ଟର ମହାଶୟ ମଧ୍ୟ ଆମକୁ ବହୁତ ପ୍ରଶାସନ ଦେଉଛନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ଗାଁର ବାବା ସ୍ୱପ୍ନେଶ୍ୱର ମହାଦେବଙ୍କର ରୀତିନୀତି ଅନୁସାରେ ସରିଲା ଲଗ୍ନଧରା କାର୍ଯ୍ୟ। ଚଳିତ ମାସ 19 ତାରିଖରେ ଅନୁଷ୍ଠିତ ହେବ ବାବା ସ୍ୱପ୍ନେଶ୍ୱରଙ୍କ ସହ ମାତା ପାର୍ବତୀଙ୍କ ବିବାହ ଉତ୍ସବ। ବିବାହ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଉତ୍ସବରେ ସାମିଲ ହେବାକୁ ଉଭୟ ମହାଦେବ ଏବଂ ପାର୍ବତୀଙ୍କ କର୍ତ୍ତା ସମସ୍ତଙ୍କୁ ନିମନ୍ତ୍ରଣ କରୁଛନ୍ତି। ଲଗ୍ନ ଧରା ପରେ ଲଗ୍ନ ଚିତାଉ ପଠନ କରାଯାଇଥିଲା। 7 ଜଣ ମହିଳା ଗୁଆ ମାଗୁଳାଇଥିଲେ। ବ୍ରାହ୍ମଣ, ଜ୍ୟୋତିଷ, ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। 15 ବର୍ଷ ହେବ ସ୍ୱପ୍ନେଶ୍ୱର ମନ୍ଦିରରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ବିବାହ ଦିନ ସକାଳେ ପାର୍ବତୀଙ୍କ କର୍ତ୍ତା ଘରୁ ବରଧରା ବାହାରି ବରକର୍ତ୍ତାଙ୍କ ଘରକୁ ଯିବ। ବରଧରା କାର୍ଯ୍ୟ ସମ୍ପନ୍ନ ପରେ ସନ୍ଧ୍ୟାରେ ପ୍ରସେସନରେ ବରଯାତ୍ରୀ ଧରି ବାବା ସ୍ୱପ୍ନେଶ୍ୱର ବର ବେଶରେ ବାହାରିବେ।
19 ଜୁନ ଶୁକ୍ରବାର 2026 ବିବାହ କାର୍ଯ୍ୟ ଆରମ୍ଭ ହେବ। ଆଜି ମଧ୍ୟ ଆମର ଲଗ୍ନ କାର୍ଯ୍ୟ ସମ୍ପାଦନ ହୋଇଛି। ସମସ୍ତ ବ୍ରାହ୍ମଣ ଜ୍ୟୋତିଷଙ୍କ ଉପସ୍ଥିତିରେ ତଥା ଗ୍ରାମବାସୀ ଉଭୟ ପକ୍ଷ କର୍ତ୍ତା ମାଧ୍ୟମରେ ଏ କାର୍ଯ୍ୟ ସମ୍ପାଦନ କରାଯାଇଅଛି।
19 ତାରିଖ ବାହାଘର ହବ। ଲଗ୍ନ ବି ଭଲରେ ହେଇଛି ଆଉ ଭଗବାନଙ୍କ ଆଶୀର୍ବାଦ ଆଉ ଏମିତି ଆଶୀର୍ବାଦ କରୁଛନ୍ତି, ମୋ ଛୁଆମାନେ କରୁଛନ୍ତି, ମତେ ବି ବହୁତ ଭଲ ଲାଗୁଛି।
ପାରମ୍ପରିକ ବାଜାରେ ପ୍ରଭୁ ଆସିବେ, ମାନେ ବିବାହ ହେବା ପାଇଁ। ସେଥିପାଇଁ ଆମେ ବହୁତ ସଜାଗ ଅଛୁ ଏବଂ ଆଗାମୀ କେମିତି ଶୃଙ୍ଖଳା ସହିତ ଏ ବିବାହର ହେବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।